କୋଉ ଗୀତ ଜାଣିଛ? କୋ ପଶୁ କେମିତି ରାବୁଛି, କେମିତି ବୋବଉଛି, ହେଲା? କୁକୁର କେମିତି ବୋବେଇବାର ଶିଖିବା, ହେଲା? ଆଉ ହଁ, ବିଲେଇ କେମିତି ବୋବେଇବାର ଶିଖିବା, ଏହା ସବୁ ଶିଖିବା, ହେଲା? ହଁ, 1 2 3 ଷ୍ଟାର୍ଟ। ମୁଁ ଯେମିତି କହିବି ତମେ ସେମିତି କହିବ, ହେଲା? କୁହ, ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ କୁକୁର ଥିଲା। ତାର ଗୋଟେ କୁକୁର ଥିଲା। କୁକୁର ଭୁକିଲା କେମିତି? ତାପରେ କହ, ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। ତାର ଗୋଟେ ବିଲେଇ ଥିଲା। ତାର ଗୋଟେ ବିଲେଇ ଥିଲା। ସେ କେମିତି ବୋବଉଥିଲା? ମିଆଉଁ ମିଆଉଁ। କେମିତି ବୋବଉଥିଲା? ମିଆଉଁ ମିଆଉଁ। କହ, ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ କାଉ ଥିଲା। କାଉ କେମିତି ରାବୁଛି? କା କା କା, ହେଲା? କା କା ରାବୁଛି କାଉ। ତାପରେ ଦେଖ, ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ କୋଇଲି ଥିଲା। ତାର ଗୋଟେ କୋଇଲି ଥିଲା। କୋଇଲି କେମିତି ରାବୁଛି? ହେଲା, କୁ କୁ ହେଇକି କୋଇଲି ରାବୁଛି ନା? କେମିତି ହେଲା? କୁହ, ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ କୁକୁଡ଼ା ଥିଲା। ତାର ଗୋଟେ କୁକୁଡ଼ା ଥିଲା। କୁକୁଡ଼ା କେମିତି ରାବୁଛି? କ କ କା କ କ କା। କେମିତି ରାବୁଛି? ହେଲା? ହଁ, କ ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ ବିଲୁଆ ଥିଲା। ତାର ଗୋଟେ ବିଲୁଆ ଥିଲା। ବିଲୁଆ କେମିତି ରାବୁଛି? କେମିତି ରାବୁଛି କାଇଁ? ନା, ଓକେ ଓ ଓକେ ଓ। ଆଇର ଗୋଟେ କ୍ଷେତ ଥିଲା। ଆଇର ଗୋଟେ କ୍ଷେତ ଥିଲା। କ୍ଷେତକୁ ସେ ଜଗୁଥିଲା। କ୍ଷେତକୁ ସେ ଜଗୁଥିଲା। ତାର ଗୋଟେ ଗାଈଟେ ଥିଲା। ତାର ଗୋଟେ ଗାଈଟେ ଥିଲା। ହମ୍ବା ରଡ଼ି ଛାଡୁଥିଲା। ହମ୍ବା ରଡ଼ି ଛାଡୁଥିଲା। ଗାଈ କେମିତି ଯାଉଛି? ହମ୍ବା ହମ୍ବା। ଠିକ ଅଛି ନା? ଏଥର ପକ୍ଷୀର ସବୁ ପଶୁମାନଙ୍କର ରାବ ବିଷୟରେ ଜାଣିଲା। କିଏ କେମିତି ରାବୁଛି କାହିଁ କହିଲୁ ନନ୍ଦୁ? କୁକୁର କେମିତି ରାବୁଛି? ଭୋ କାଇଁ କାହିଁ କହିଲୁ ସୁଦେଷ୍ଣା? ବିଲେଇ କେମିତି ବୋବଉଥିଲା? ମିଆଉଁ।